ଗରିବ ଲୋକମାନେ ହଇରାଣ ହଉଛନ୍।
ସେମିତି କହିବି ବୋଲେ ଆମେ କିଏ ସେତେବେଳେ ଆଉ କିଛି କାହିଁରେ ପକେଇ ହବ ନାହିଁ।
କିଛି ମ୍ୟୁଜିକର ଦରକାର ହିଁ ନାଇଁ।
ହଁ। ରଖ। ଇମା ଇମା, ପାଣି ପାଇଁ ସେମିତି ହଉଥିବା।
କିଛି ପାଣି ଲାଗିନି ହେବା, ଡିଜାଇନ ନାଇଁ କରିନୁ। ଚାଲ ଚାଲ।
ଚାଲ।
ରହ, ଜଲ୍ଦି ଚାଲ ଚାଲ, ପହଲା ଯା ଜଲ୍ଦି।
ଆ ତୁଇ ଆ, ଆ ତୁଇ ଆ।
ତୁଇ ଚାଲ ଜଲ୍ଦି। ଧରି ନେବି ମାନେ ଯେନ୍ତାଟା, ଚାଲ।
ଆମେ ଆମ୍ବ ପାଇଁ ଆସିଛୁ। ଦେଖ ଆମ୍ବ ବଗିଚାକୁ, ଆମ୍ବ ବଗିଚାକୁ ଆସିଛୁ ଆମ୍ବ ପାଇଁ। ଦେଖ ଆମ୍ବ କେତେ ହେଇଛେ। ଦେଖ, ସାନ ସାନ ଗଛରୁ ମଧ୍ୟ ଆମ୍ବ ହେଇଯାଇଛେ।
ଆଉ ଦେଖିକିନା କଣ ଅଛି।
ଆମେ ଏବେ ଆମ୍ବ ବଗିଚାକୁ ଭିତରକୁ ଗଲୁ। ଦେଖ।
ଆମର ଇଆଡ଼େ ଲାଙ୍ଗୁଏଜରେ ଆଡ଼େ ମାଟି
ଆମ୍ ମାନେ କେତେ ହେଇଛି ଦେଖ। ଦେଖ କେତେ ଆମ୍ ହେଇଛେ। ଏଟା ଆମ୍ ବଗିଚା।
ଭାଇ କାହିଁ ଗଲେ? ଅଛନ୍ ହାଡ଼େ?
ଆମ୍ବ ମାନେ ତୁଳୁଛନ୍,
ଏଇଟା ତ ସେ ନଡ଼ିଆ ଆମ୍।
ତୁଳସନ୍। ଦେଖ ଆମ୍ବ ମାନେ ତୁଳସନ୍।
ଏଇଟା ନଡ଼ିଆ ଆମ୍ ତ
ବାଇଗଣ ଫଲିଟା।
ବାଇଗଣ ଫଲି।
କାଇଁ ଆମ୍ବ ଏଇଟା ପାଚଲା ନ?
ବାଇଗଣ ଫଲି। କି ବାଜବା?
ହେଁ,
କଞ୍ଚା ଅଛି।
କଞ୍ଚା ଅଛି, ପଚାବ ନା ଏଇଟାକେ।
ପଚେଇବ କି?
ହଁ।
ଝଡ଼ଉଛ କି ତୁଳୁଛ?
ତୁଲୁଛନ୍।
ହଁ,
ଆଉ କାହିଁ ଗଲେ ସିଆଡ଼େ ଯେନ୍ ଥିସନ୍ ଯେ ଆମ୍ ଦେବେ, ହାଡ଼େ ଥିସନ୍ ଯେନ୍।
ଗୋଟେ ବି ସେ ନାଇଁ ପାଚବାର।
କଞ୍ଚାଟା ନେବୁ ବୋଲି ମା।
ଦେଖ କେତେ ଗଛ। ହଁ, ବଡ଼ଟା କେତେଟା ନବ ପଚେଇବା ପାଇଁ। ଏ ବର୍ଷ ବହୁତ ଆମ୍ବ ହେଇଛି ନା?
ହୁଁ।
ବହୁତ ଆମ୍ବ ହେଇଛି ନା ବାବୁ?
ଆମ୍ ହେଇଥିଲା, ଏଇଟା ହେଇଗଲା।
ଏଇଠି ଯୋଉ
କାଁ ହେଲା?
ପଡ଼ିଗଲା ବର୍ଷାରେ।
ଓହୋ,
ପଚାବ ଯେ ହେନକେ ହିଁ ନେବେ ତ।
ହଁ।
ଆଉ ହେଠି ତଲେ କାହିଁକି ପକା ହେଇছে?
ରଖିଛୁ କାଣା ଆମର ଲାଗି।
ଗୋଟେ କି ନେବେ ଲୋ। ଦେଖ ଭିତରେ କେତେ ଆମ୍ବ ହେଇଛି।
ଆର୍ ସେ କାଁ ଆମ୍ କହିଲେ ଗୋ ମା?
ହେଁ,
ଗୁଡ଼ବେଲା ଆମ୍। ହାଡ଼େ ସବୁ ଚାଲ ଯାଉ।
ହଁ,
ଚାଲ ଇଆଡ଼େ, କାହିଁ ହାଡ଼େ ଯାଉଛୁ?
କେତେ ଆମ୍ବ, ବାପରେ, କେତେ ଆମ୍ ଦେଖ।
ଚାଣ୍ଟି ମାନେ
ଆମର ଟିଟିଲାଗଡର ବଗିଚା, ଆମ୍ ବଗିଚା, ଯେନେକି ଆମ୍ ମଧ୍ୟ ପଡ଼ିଥିସି ପାଚିକିନା। ଏ ଦେଖ, ପାଚିକିନା ପଡ଼ିଥିସି ଆମ୍ ମାନେ। ଦେଖ ଆମ୍ ବଗିଚା। ଏଠି ଭାଲିଆ ଗଛ ମିଶା ଅଛେ, ଆହୁରି ଅଛି ଆମ୍ ଗଛ ଆଡ଼େ। ଦେଖ
ସେ କାଁ କହିଲେ?
ଦେଖ,
ଗୁଡ଼ବେଲା ଆମ୍ କହିଲେ।
ଗୁଡ଼ ବେଲା ଆମ୍ବ ନାହିଁ, ଗୁଡ଼ ଧରଲା ଆମ୍।
ମୁଇଁ ନି ଯାହା ବି
କାଣା କହିଲେ ଯେ? ହେଁ, ଗୁଡ଼ବେଲି।
ଗୁଡ଼ବେଲି।
ଦେଖ,
ସଫା କରିକିନା ଏତ୍କି ମେହନତ କରବାଟା ପୁରା।
ଇସ୍, କଣ ମହୁମାଛି କି କାଣା ଅଛି
ମହୁମାଛି ନାଇଁ ନବ।
ଏଠି? ଛୋଟ ଛୋଟ ହେଲେ ଯେ ମହୁମାଛି।
ଏ ଆମେ ହେନେ କିଣୁଥିଲୁ, ଆମେ ଆଇଛୁ କି ନାଇଁ?
ଦେଖ କେତେ ଆମ୍ବ, ବାପରେ, ଗଛ ମାନଙ୍କରେ ବହୁତ ଆମ୍ବ ହେଇଛେ। କେବେ ହେଲେ ଟିଟିଲାଗଡ ଆସିଲେ ଆମର ଆମ୍ବ ବଗିଚାକୁ ଆସିବେ। ମେ ମାସ ନହେଲେ ଏପ୍ରିଲ ମାସରେ ଆସିକିନା ଦେଖିକି ଯିବେ। ଦେଖନ୍ତୁ ପଚଉଛନ୍ତି ଆମ୍ବ, ଆମ୍ବ ପଚଉଛନ୍ତି।
ଆଉ ଗୋଟେ ହେନେ ଭାଇଟେ ହେନେ ଥିଲେ ଯେନ୍ ଛୁଆଟା ଗୋଟେ, କାଇଁ ଗଲେ ସେ? ଆପଣ ଥିଲେ ହେଲେ ଆମେ ଆସିକିନା ଅନଲାଇନ୍ ପେମେଣ୍ଟ କରୁଛୁ ଯେନ୍
ଏ ଦେଖ ଦେଖ ଆମ୍ବ, ଆହୁରି ଆମ୍ବ ଅଛି ସିଆଡ଼େ।
ଆଉ ଗୋଟେ ଟିକେ ନାଇଁ।
ଭାଲିଆ ମାନେ ନାଇଁ ହେବାର୍, ଭାଲିଆ ନାଇଁ ହେବାର୍।
ଭେଲୁଆ।
ହଁ।
ଭେଲୁଆ ସରି ଆସିଲାନି।
ହଁ, ସେଠିକି ସୁମନ, ସେଠିକି ଯିବ।
ଆମ୍ବ ଦେଖିଦେ, ନେଇଯା।
ହୁଁ, କୋଉଠି ଅଛି?
ଦେଖାବେ ଗୋଟେ ଅନଲାଇନ ପେମେଣ୍ଟ କରା ଜଣକୁ ନମ୍ବର।
ଆମ୍ବ ମାନେ ପଡ଼ିଛି, ଆମ୍ବ ମାନେ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ କେତେ ଆମ୍ବ।
ଗୁଡ଼ ଭେଲି ଏଇଟା ଭେଲି ଆଉ ଗୋଟେ ଯେନ୍ ବଡ଼ଟା ଦେଲେ ମମି।
ହଁ।
ମମ୍।
ହଁ।
ଗୁଡ଼ ଭେଲି ବୋଲେ ଏଇଟା, ବାଇଗଣ ଫଲି ବୋଲେ ଏଇଟା।
ଇଟା କେଁ?
ମୁଁ ଜାଣିନି।
ଏଟା ହେଲା ଗୁଡ଼ ଭେଲି।
ଏଟା ବାଇଗଣ ଫଲି।
ଏଇଟା ଗୁଡ଼।
ଯେ ବାଇଗଣ ଫଲି ମିଠା ଅଛି?
ହଁ।
ଏ ଗଛ ପାଚଲାଟା କି କାଣା?
ହଉଛି ଦଶରୀ। ଏଟା ହଉଛି ଦଶରୀ।
ଏଇଟା ଟିକେ ଚାଖି ପାରମା କେଁ?
ହୁଁ।
ଚାଖି ପାରମା କେଁ?
ହୁଁ। ହ୍ୟାଲୋ, ହ୍ୟାଲୋ, ହଁ, କେନିକେ? ହଁ।
6 ମିନିଟ୍ ନ ହେଇଛେ।
ହଁ। ଏ ବାବୁ, ଦିଅ ତ, ଦଶରୀ ପହଞ୍ଚେଇ ଦେ ଟିକେ। ହଁ, ନେଇ ଦଉ। ମତେ ଏଇନା ଆମ୍ ଦେବାର ପଡ଼ବା। ଏ ବାବୁ, ସେ ଚକୁ ଯେ।
ଦେଖ ତ ଥିବା।
କେନ?
ଖଟ ଏଇଟା ତ ରଖିଦେବି ନା।
ଏ ଥୈଲି ଉଠା ତ, ଥୈଲି ଆ।
ଟିକେ ଚଖେଇକିନା ଦିଅ।
ହଁ, ସେ ଦେଇକିନା ଆଉସନ୍, ତାପରେ ଦେବେ।
ଆଉ ଗଛ ପାଚିଲାଟା କୋଉଟା ଅଛି କି? ଗଛ ପାଚିଲାଟା?
କଲେକ୍ଟର ଆଜ୍ଞା ଆସୁନ୍ ପରେ।
ହଁ।
ଗଛ ପାଚଲାଟା ତ ଏଟା ଗୁଡ଼ ଭେଲି।
କାଇଁ ଏଇଟା?
ହୁଁ।
ହଁ।
କେତେ କିଲୋ ନା?
ଏଇଟା ଏବେ ଯୋଉ କାଢୁଛ?
ଏଟା ଦଶରୀ।
ହଁ, ମିଠା ଥିସି ନା?
ହଁ, ବହୁତ ମିଠା ଲାଗେ।
ହଁ।
ଖାଇ ଦେଖନ୍ତୁ।
ହଁ। ଏଇଟା ଇଏ ପକେଇନ ନା? କାଠବାଟରେ ନାଇଁ ପକେଇନା?
ଏଇଟା ସେଇଟା କେମିକାଲ ବାଲା।
ତ ଧୋଇକିନା ଖାଇବାର ଅଛି କି?
ଧୋଇଦେବି ଟିକେ।
ହେଁ?
ନାଇଁ ଧୋଇଲେ ବି ଅସୁବିଧା ନାଇଁ ଅଛି, ଠିକ ଉପରେ ଅଛି।
କିଛି ନାଇଁ, ଚୁପା କାଟିଦେବୁ।
ହଁ, ଚୁପା କାଟିଦେ। ଓ।
ଚାକୁ ଅଛି କେଁ, ଚାକୁ?
ହଁ, ଦେଖୁଛେ। ହଁ, ଦେଖୁଛେ। ଦେଖୁଛେ ନ ରେ। ଥାଉ ଥାଉ। ହଁ, ଦେଖୁଛେ। ହଁ, ଥାଉ ତା ନାଇଁ। କେନ୍ତା ଅଛି? ଭଲ ଲାଗୁଛି କି ନାଇଁ?
ହଁ, ମିଠା ଅଛି। ସେ ସବୁ ପାଚିଲା ଆମ୍ବ ମାନେ ତଳେ ପଡ଼ିଯାଇଛି ନା କଣ? ପାଚିଲା ଆମ୍ବ ତଳେ ପଡ଼ିଛେ।
ପାଚିଲା ଆମ୍ବ ମାନେ ତ ପଡ଼ିଯାଇଛି।
ଏ ସୁମନ, ସେ ଇଏ ଭାଲିଆ ଭାଲିଆ ହେଇଛି ସେଠି।
ନାଇଁ ମିଳିଲା ମତେ କାଚ, ନାଇଁ ମିଳିଲା ମତେ ଚାକୁ।
ମୁଁ ନେଇ ଦଉଛି।
ଏଇଟା କାଇଁ ଆମ୍?
କେନ୍ଟା?
ସେଟା ଏକା ନେବା, ଏଇଟା ବହୁତ ମିଠା ଅଛି।
ହେଟା ହିଁ ନମା।
ହଁ।
ଆପଣ ଆଇଲେ ଦେବେ।
ଏ ବାବୁ, ଓଜନ କରିଦେଲେ ତ କେତେ ନେବେ?
ନାଇଁ ନା, ଆପଣ ଆସୁନ୍। ଚାକୁ ଟିକେ ଜାଣ।
ଗଛ ପଡ଼ିଲାଟା ଏନ୍ତା ହେଇଯାଇଛି। କେତେ ଅଛି ଗଛ ଯଦି ପଡ଼ିଯାଇଛି ଗଛ ତାହେଲେ କାଣ ଡିଫେକ୍ଟ ଥିଲେ ଏକା ପଡ଼ିଯାଏସି। ତୁମର ନାଇଁନ ନା କିଛି? ହେଁ।
ପୋକ ଅଛି ଏଇଟା।
ଏଇଟା
ନାଇଁ, ହେଟା ନାଇଁ ନମ ଖାଇଲି।
ଏଇଟା ଦେଖିଲୁ ନା?
ମୁଁ ଦେଖିଲି। ଇ ଆମ୍ବ ମାନେ ପୋକ ହେଇଯାଇଛେ। ଏଇଥର ହେଲେ ପକେଇ ଦେଇଥିବେ।
ହୁଁ। ହାତ ଟିକେ ଧୋଇବୁ ବାବୁ, ହାତ ଟିକେ।
ଏଇଟା ପାନି ଅଛି।
ଏଇଟା ଧୋଇବୁ। ଭାଲିଆ ମାନେ ପାଚିଗଲେ ପଡ଼ି ଯାଉଛି କି ବାବୁ? ଆମର ଟିଟିଲାଗଡ଼ ଆସିଲେ ଆମ୍ବ ବଗିଚାକୁ ଆସିବେ ଆଉ ଆମ ବଗିଚା ମେ ମାସ ଏପ୍ରିଲ ମାସରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ଆମ୍ବ ହେଇଛେ। ଦେଖନ୍ତୁ, ଆଉ କିଣିକି ମଧ୍ୟ ନେଇପାରିବେ। କେତେ ଭେରାଇଟିର ଆମ୍ବ ମାନେ ମଧ୍ୟ ପଡ଼ିଛେ। ହଁ, ଯାଉଛେ। ହୁଁ। କେତେ ଛୋଟ ଗଛରେ ମଧ୍ୟ ଆମ୍ବ ହେଇଛି। ଆହୁରି ବହୁତ ସିଆଡ଼େ ଅଛି ଆମ୍ବ, ଆହୁରି ବହୁତ ଅଛି। ଦେଖନ୍ତୁ, ଦେଖନ୍ତୁ କେତେ ନା କେତେ ଆମ୍ବ ହେଇଛି ଦେଖନ୍ତୁ। 10-12 ପ୍ରକାରର ଆମ୍ବ ଅଛି।
ପାଣି ବି ଦିଆ ହଉଥିଲା, ପାଣି ପାଇପ୍ ଗୋଟେ ମଟର ପାଣି।
ଆଜ୍ଞା, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।
ଖାଇବା ଲାଗି ଏଇଟା ଲାଗ୍ସି ବାକି।